ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବହୁତ ଦିନ ହେଲାଣି କିଛି ବି ଭିଡ଼ିଓ ବନେଇ ନଥିଲି। ତ ଆଜି ଗୋଟେ ପୁଣି ଥରେ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି, ଯେଉଁଟାକି ମସଲା ମୁଢ଼ି। ମୁଁ ତ ଆଗରୁ ବନେଇ ଖାଇଛି। ତ ଯେଉଁମାନେ ମୋ ଭଳି ମୁଢ଼ି ପ୍ରିୟ, ସନ୍ଧ୍ୟାବେଳେ କିଛି ଖାଇବାକୁ ଇଚ୍ଛା ହୁଏ ଚଟପଟା ଜିନିଷ, ତ ମସଲା ମୁଢ଼ି ତା ଭିତରୁ ଗୋଟିଏ। ତ ମୁଁ ଏବେ ସବୁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ମସଲା ମୁଢ଼ି ପାଇଁ ଏମିତି ଛୋଟ ଛୋଟ ଟାଇପ୍ର ପିଆଜକୁ ଛୋଟ ଛୋଟ ଚପ୍ ଟାଇପ୍ର କାଟି ଦେଇଛି, କଞ୍ଚା ଲଙ୍କା ଛୋଟ ଛୋଟ ପିସ୍। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ତ ଆମେ ଏବେ ତେଲ ପକାଇ ଦେଇଛେ। ଏବେ ଆମେ ସେଥିରେ ତେଲ ତାତିଗଲାଣି। ଏବେ ଆମେ ସେଥିରେ ପିଆଜକୁ ପକାଇବା। ପିଆଜ ଟିକେ ନାଲି ହେଇ ଆସିଲା ପରେ ଆମେ ସେଥିରେ ସବୁ ଟିକେ ଜଷ୍ଟ ନାଲି ହେବ। ତ ମୁଁ ଆପଣଙ୍କୁ ଦେଖାଉଛି ନାଲି ହେଲା ପରେ ମୁଁ କ'ଣ କ'ଣ ମସଲା ପକାଉଛି। ତ ଟିକେ ନାଲି ହେବ। ଏଇଥିରେ ଏବେ ମୁଁ ପକାଇ ଦେଉଛି କଞ୍ଚା ଲଙ୍କାକୁ। ଏବେ ଏଥିରେ ମୁଁ ମୋ ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଉଛି। ତ ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ତ ଟିକେ ପିଆଜ ହେଇଗଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି ମୁଁ ସେଥିରେ କ'ଣ କ'ଣ ସବୁ ପକାଉଛି। ଏବେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଟିକେ ନାଲି ହେଲା ପରେ ଆପଣ ଦେଖିକି ପକାଇବେ। ଗରମ ମସଲା ଆଉ ଟିକେ ସାଧା ମସଲା, ସବଜି ମସଲା ଯେଉଁଟା। ପକାଇବେ। ଆଉ ଯେଉଁମାନଙ୍କ ପାଖରେ ଚାଟ୍ ମସଲା ଟିକେ ଥିବ, ସେମାନେ ଟିକେ ଆଡ଼୍ କରିଦେବେ। ତ ଏବେ ଏତିକି ହେଇଗଲା ଯାଏ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଆମର ପିଆଜ ରେଡ଼ି ହେଇଗଲା। ଏବେ ଆମେ ଏଥିରେ ମୁଢ଼ି ପକାଇବା। ଦେଖନ୍ତୁ, ଏମିତି ହେଇଗଲା। ଏବେ ମୁଢ଼ି ପକାଇବା। ମୁଢ଼ି ପକାଇକି ତାକୁ ଏମିତି ଘାଣ୍ଟି ଦେବେ ଟିକେ, ସବୁଆଡ଼େ ଯେମିତି ମସଲାଟା ଚାରିଆଡ଼େ ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଆମର ମସଲା ମୁଢ଼ି ରେଡ଼ି ହେଇଗଲା। ତ ଦେଖନ୍ତୁ, ଫାଇନାଲି ମୋ ମସଲା ମୁଢ଼ି ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ଯାଉଛୁ ଆମର ଚଟପଟା ଜିନିଷ ଖାଇବା ପାଇଁ। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ମୋତେ ଜଣେଇବେ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓକୁ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ, ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। Thank you. Jay Jagannath.